ବାରବାଟୀରେ କ୍ରିକେଟ କ୍ରେଜ୍, କଟକରେ ଦର୍ଶକଙ୍କ ପ୍ରବଳ ଭିଡ଼। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ଦର୍ଶକ ଯେତିକି ଭିଡ଼ ରହିଛି, ବାହାରେ ତାଠାରୁ ଅଧିକ। ପିଲାଠୁ ବୁଢ଼ା ସବୁ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କଟକରେ ପହଞ୍ଚିଛନ୍ତି। ଟିକେଟଧାରୀମାନେ ଲମ୍ବା ଧାଡ଼ିରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି। ହେଲେ ଷ୍ଟାଡିୟମ ବାହାରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ମାସ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏହା ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱ ରଖୁଛି। ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପରେଖ ଦେବା ସହ ଦଳୀୟ ସମନ୍ୱୟକୁ ସଜାଡ଼ି ନେବାକୁ ରହିଛି ସୁଯୋଗ।
250 around, ତ above 250 expect କରୁଛି।
କୋଉ ବ୍ୟାଟ୍ସମ୍ୟାନର ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ ଚାହୁଁଛନ୍ତି?
ସେଞ୍ଚୁରୀ ଆଶା କରୁଛି।
ୱିକେଟ୍ କିଏ ଅଧିକ ନେବା ପାଇଁ ଆପଣ ଚାହୁଁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ଇଣ୍ଡିଆ ଚେସ୍ କରିବା ଦରକାର, 200+ ସ୍କୋର ହେବା ଦରକାର। ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବ ଆଶା ରହୁଛି, କାହିଁକିନା ଡ୍ୟୁ ଫ୍ୟାକ୍ଟର ଅନୁସାରେ ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବେ।
ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। କିନ୍ତୁ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ପୂର୍ବ ରେକର୍ଡ ଦେଖିଲେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ଖେଳିଥିବା 2ଟି ଟି20 ମ୍ୟାଚ୍ରେ ପରାସ୍ତ ହୋଇଛି। ଆଜି ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ।
ୱିକେଟ୍ ଦେଖନ୍ତୁ, ଆଜି ଫାଷ୍ଟ ବୋଲର ଉପରେ ବେଶୀ ଇଏ ରହୁଛି। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ ସେକେଣ୍ଡରେ ଡ୍ୟୁ ଫ୍ୟାକ୍ଟର ଟିକେ ନିହାତି ରହିବ। କିନ୍ତୁ ଆମର ସ୍ପିନର ଯେଉଁ କୁଲଦୀପ ଯାଦବ ରିସେଣ୍ଟଲି ଯେଉଁ ୱାନଡେରେ ଯେଉଁ ପରଫର୍ମ କରିଛନ୍ତି, 4 ୱିକେଟ୍ ହଲ୍ ଦୁଇଟା ମ୍ୟାଚ୍ରେ, ତ ସେଇଟା ରିପିଟ୍ ହେବାର ଚାନ୍ସ ଅଛି।
ବହୁତ ଖୁସି ଲାଗୁଛି। ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ବହୁତ ଖୁସି ଲାଗୁଛି। ଆଉ ଗିଲ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ଯେ ଗିଲ୍ ସେଞ୍ଚୁରୀ ମାରିବ, ଆଉ ବହୁତ ଖୁସି ଲାଗୁଛି।
ଆହତ ସମସ୍ୟା ପରେ ଟିମ୍କୁ ଫେରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍। ଫାଷ୍ଟ ବୋଲର ବୁମରା ଏବଂ ତିଲକ ବର୍ମା, ଅଭିଷେକ ଶର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଥିବାରୁ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି। ତେବେ ପ୍ରଥମ ଥର ପାଇଁ ବାରବାଟୀରେ ଲାଲ ପିଚ୍ରେ ଖେଳ ହେଉଥିବାରୁ ଷ୍ଟାଡିୟମ କର୍ତ୍ତୃପକ୍ଷ ବି ବଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହେବେ। କଟକରୁ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।